ଦିନକ ପରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପୁରୀ ଶ୍ରୀମନ୍ଦିରରେ ଦଇତା ପ୍ରବେଶ କରିଥିବା ବେଳେ ମହାପ୍ରଭୁଙ୍କର ଶ୍ରୀମୁଖ ଖଣ୍ଡୁଆ ଏବଂ ବାହୁଟ କଣ୍ଟ ସରିବା ପରେ କାଲି ସେନାପଟା ଲାଗିନୀତି କରାଯିବ। ସୋମବାର ସ୍ନାନଯାତ୍ରାରେ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପକୁ ଧାଡ଼ି ପହଣ୍ଡିରେ ଆସିବେ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ଏହାପରେ ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରୁଖୁରୁରେ ନୀତି ସମ୍ପାଦନ, ଜଳଲାଗି ଓ ହାତୀ ବେଶକୁ ଅକ୍ଷୁଣ୍ଣ ରଖିବା ପାଇଁ ଗୁରୁତ୍ୱ ଦିଆଯାଉଛି। ସ୍ନାନ ପୂର୍ଣ୍ଣିମାରେ ପ୍ରାୟ 3ରୁ 4 ଲକ୍ଷ ଭକ୍ତଙ୍କ ସମାଗମ ହେବ। ମାର୍କେଟ ଛକରୁ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ରେ ପ୍ରବେଶ କରି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଯିବେ। ସ୍ନାନ ମଣ୍ଡପ ତଳେ ପର୍ଯ୍ୟାୟକ୍ରମେ ଦର୍ଶନ କରି କେବଳ ଉତ୍ତର ଦ୍ୱାର ଦେଇ ଫେରିବେ। କେବଳ ପରିମାଣିକ ଟିକେଟଧାରୀ ପହଣ୍ଡି ପାଇଁ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ। ବ୍ୟାରିକେଡ୍ ବ୍ୟତୀତ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ରହି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଜଳଲାଗି ଓ ହାତୀ ବେଶ ଦର୍ଶନ କରିପାରିବେ।
ସମସ୍ତ ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି ଏବଂ ଆମେ ସମସ୍ତେ ଆଜି ମହାପ୍ରଭୁଙ୍କର ଏଇ 2026 ସ୍ନାନ ଯାତ୍ରା ଆଗ ପ୍ରଥମେ, ତାପରେ ମହାପ୍ରଭୁଙ୍କ ନବଯୌବନ ତାପରେ ଦର୍ଶନ, ତାପରେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଘୋଷଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ, ଏ ସମସ୍ତ କାର୍ଯ୍ୟ ପାଇଁ ସମସ୍ତ ବ୍ୟବସ୍ଥା ହେଇଛି ମନ୍ଦିର ପ୍ରଶାସନ ତରଫରୁ।
ଖାଲି ଅପେକ୍ଷା କରି ବସିଛୁ ସ୍ନାନ ପୂର୍ଣ୍ଣିମା ଦିନ ଯେତେବେଳେ ଜଳ ଲାଗି ସରିବ, କେତେବେଳେ ଡାକରା ଆସିଲେ ଆମେ ଭେଷରେ ନେଇ ସ୍ନାନ ବେଦୀ ଉପରେ ପହଞ୍ଚିବୁ। ସେ ଅପେକ୍ଷା କରି ବସିଛୁ। ସେ ମହାପ୍ରଭୁ ମଧ୍ୟ ବେଶରେ ଯେତେବେଳେ ହେବେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଲକ୍ଷ ଲକ୍ଷ ଭକ୍ତ ଦେଖି ଯେଉଁ ଆନନ୍ଦ ନେବେ, ଆମେ ବି ସେଇ ଆନନ୍ଦରେ ଭାଗିଦାରୀ ମଧ୍ୟ ଅଛୁ। ବହୁତ ଖୁସି ଲାଗୁଛି ବେଶ କରିବାକୁ।
ଶ୍ରୀମନ୍ଦିର ଭିତରେ ପହଣ୍ଡି, ଜଳଲାଗି, ହାତୀ ବେଶ, ଭକ୍ତ ଏବଂ ଭିଆଇପିଙ୍କ ଦର୍ଶନ ପାଇଁ 14ଟି ସେକ୍ଟର କରାଯାଇଛି। ପ୍ରତି ସେକ୍ଟରରେ ଅଭିଜ୍ଞ ଓ ଦକ୍ଷ ପୋଲିସ ଅଧିକାରୀ ମୁତୟନ ରହିବେ। ଭିଡ଼ ନିୟନ୍ତ୍ରଣ ପାଇଁ quick reaction team, special tactical unit ସହିତ 79 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ଭିତରେ 152ଟି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 250ଟି ଏବଂ ବଡ଼ଦାଣ୍ଡରେ ମାର୍କେଟ ଛକ ପର୍ଯ୍ୟନ୍ତ 30ଟି ସିସିଟିଭି କ୍ୟାମେରା ମାଧ୍ୟମରେ ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ଦର୍ଶନ, ଟ୍ରାଫିକ୍ ସୁପରିଚାଳନା କରାଯିବ। ବାଗିଡ଼ିଆ ଧର୍ମଶାଳା ପରିସରରେ ସିସିଟିଭି ନିୟନ୍ତ୍ରଣ କକ୍ଷ, ସମନ୍ୱିତ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର କରାଯାଇଛି। ସ୍ନାନ ଯାତ୍ରା ପାଇଁ ଯାନବାହନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ବାହାର ରାଜ୍ୟରୁ ଆସୁଥିବା ସମସ୍ତ ଟୁରିଷ୍ଟ ବସ୍ ମାଳତୀ ପାଟପୁରରେ ପାର୍କିଂ କରିବ। ଭୁବନେଶ୍ୱର, କୋଣାର୍କ ଓ ବ୍ରହ୍ମଗିରି ପଟୁ ଆସୁଥିବା ବସ୍ ବସ୍ଷ୍ଟାଣ୍ଡରେ ପାର୍କିଂ କରିବ। ମାର୍କେଟ ଛକ ପରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସବୁ ରାସ୍ତା ହେବ ନୋ ଭେହିକିଲ୍ ଜୋନ୍। ପୁରୀ ରେଳ ଷ୍ଟେସନରେ ମଧ୍ୟ ଯାତ୍ରୀଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏମର୍ଜେନ୍ସି और ଯେତେ ବି ପ୍ରକାରର କଣ୍ଟିନଜେନ୍ସି ସିଚୁଏସନ୍ ଡେଭଲପ୍ ହେଇପାରେ, ଲାଇକ୍ ଭେହିକଲ୍ ବ୍ରେକଡାଉନ୍ ଆଉ କୌଣସି ପ୍ରକାରର ଯଦି କେଉଁଠି ଅନ୍ୟ ଫାୟାର ଏମର୍ଜେନ୍ସି, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। କ୍ରେନ୍ ବ୍ୟବସ୍ଥା କରାହେଇଛି ଭେହିକଲ୍ ବ୍ରେକଡାଉନ୍ ହେବା ପାଇଁ। ଟେମ୍ପଲ୍ ସିକ୍ୟୁରିଟି, ଡିଜାଷ୍ଟର ମ୍ୟାନେଜମେଣ୍ଟ ସବୁ ଦୃଷ୍ଟିରୁ ଆମେ ଆରେଞ୍ଜମେଣ୍ଟ ଆମର ତିଆରି କରିଛୁ।
ଏଣ୍ଟାୟାର ମନ୍ଦିରଟାକୁ 14ଟା ସେକ୍ଟରରେ ଇଏ ଆମେ ତାକୁ ବିଭାଗ କରିଛୁ। ଚାରିଜଣ ଏସ୍ପି ରାଙ୍କ ଅଫିସର ଯିଏ ଏସ୍ପିଙ୍କୁ ସହାୟତା କରିବାକୁ ଅଛନ୍ତି, ସେମାନେ 14 ଜଣ ଆଡ଼ିସନାଲ୍ ଏସ୍ପି, ଡେପୁଟି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସରଙ୍କ ଆସିଷ୍ଟାନ୍ସ ନେବେ। ଆଉ ତାଙ୍କୁ ଯୋଡ଼ି ହେଇଛନ୍ତି ପ୍ରାୟ 35ରୁ ଅଧିକ ଡିଏସ୍ପି, 500ରୁ ଅଧିକ ସବ୍ ଇନ୍ସପେକ୍ଟର। ପୁରା ଏଣ୍ଟାୟାର ଆରେଞ୍ଜମେଣ୍ଟ, ଯେଉଁଟା ଖାଲି ମନ୍ଦିର ନୁହେଁ ପରନ୍ତୁ ପୁରୀ ସହର ହେଉ, ସମୁଦ୍ର କୂଳ ହେଉ, ଟ୍ରାଫିକ୍ ହେଉ, ସମସ୍ତ ବ୍ୟବସ୍ଥାରେ ରହିବେ।
ସ୍ନାନ ପୂର୍ଣ୍ଣିମା ଲାଗି ସଜେଇ ହେଲାଣି ସ୍ନାନ ମଣ୍ଡପ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସୁରୁଖୁରୁରେ ସ୍ନାନଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।